ଆମର ଏଠିକା କାମ ବି ସରିଲା, ଆମେ ଆଉ ଅଲଗା ଆଡ଼କୁ ଯାଉଛୁ। ସେଠି ଦେଖିବା କଣ କରିବା କଣ ନାହିଁ। ଆଗକୁ ଆଉ କଣ କାମ ଅଛି, ଆମ କୋଉଠିକି ଯିବାର ଅଛି? ଡାଇରେକ୍ଟ ବୋଧେ ଚାନ୍ଦିନୀ ଚୌକ, ଡାଇରେକ୍ଟ ଆଉ ଚାନ୍ଦିନୀ ଚୌକରେ ବାକି ଯାହା କାମ ଅଛି। Hey guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା, welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ମୁଁ ଜାଣିଛି 2 ଦିନ 3 ଦିନ ହେଲାଣି ଭିଡ଼ିଓ ଆସିପାରିନି। ଲାଷ୍ଟ 2 ଦିନ ତଳେ ଭିଡ଼ିଓ ଆସିଥିଲା, ସିଏ ବି ଟିକେ ଗ୍ୟାପ୍ ହେଇଯାଇଥିଲା, କାହିଁକିନା ମୁଁ ବହୁତ ବିଜି ଥିଲି। ଯେମିତି ଆପଣ ଜାଣିଛନ୍ତି, ମୁଁ କିଛି କାମରେ ଗୋଟେ ଆସିଥିଲି। ଆପଣ କାମଟା ବି କ'ଣ ଜାଣିପାରିଲେ। ମାମା ମୋ ସାଙ୍ଗରେ ଏଥରକ ଯିବ, କିଛି ଦିନ ରହିବ। ସେଥିପାଇଁ ଆମେ ଟିକେ ସେସବୁ ବିଷୟରେ ପ୍ଲାନ୍ କରୁଥିଲୁ, କେମିତି କ'ଣ କରିବୁ କ'ଣ ନାହିଁ। କିଛିଟା ରିକ୍ୱାରମେଣ୍ଟ ଥିଲା, ସେଗୁଡ଼ାକୁ ବି କରୁଥିଲୁ। ତ ମୁଁ ପୁରା ବିଜି ଥିଲି। ଆଉ ଆଜି ହେଲା ରବିବାର, ମୁଁ ବହୁତ ଡେରିରେ ଉଠିଲି, କାହିଁକିନା କାଲି ସନ୍ଧ୍ୟାବେଳେ ମୁଁ ଟିକେ ଶୋଇପଡ଼ିଥିଲି। ଟିକେ ଦିନ ସାରା ବିଜି ଥିଲି, ସନ୍ଧ୍ୟାବେଳେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି। ରାତିରେ ଆଉ ନିଦ ହେଲାନି। ରାତି ବୋଧେ ସକାଳ 4ଟା ଖଣ୍ଡେ ବେଳକୁ ମୁଁ ଶୋଇଲି। ତ ଆଜି ଉଠିଲା ବେଳକୁ ବହୁତ ଡେରି। ମୁଁ ଏବେ ଗାଧେଇକି ଆସିଛି, ଅଲରେଡ଼ି ବାଜିବାକୁ ହେଲାଣି 2ଟା। ଆଣ୍ଡ କ'ଣ ଟିକେ ଦେଖିବା ଖାଇବା କ'ଣ କରିବା। ମୁଁ ଅଲରେଡ଼ି ଚା ଫା ପିଇ ସାରିଛି ଉଠିକି, ସେଟା ନ ପିଇଲେ ତ ହବନି। ଯେତେ ଡେରିରେ ଉଠିଲେ ବି ଚାଟା ଦରକାର। ତ ସେସବୁ ସରିଛି ଆଉ ବସିଛି ଏବେ। ଆଉ ଟିକେ ପରେ କ'ଣ ଖାଇବା କ'ଣ କରିବା। ଆଣ୍ଡ ଆଜି ରବିବାରଟା ବି ଅଧା ଦିନ ତ ପଳେଇଲାଣି, ଆଉ ଅଧା ଦିନରେ ଯାହା ଅଛି ସେଗୁଡ଼ା କରିବା, କାହିଁକିନା କାଲିଠୁ ପୁଣି ମୋ ଅଫିସ କାମ ଷ୍ଟାର୍ଟ ହେଇଯିବ। ତ ଦେଖାଯାଉ ଆଗକୁ କ'ଣ କରିବା। ମମା ସାଙ୍ଗରେ ବି ଦେଖା କରିବ ଆପଣଙ୍କୁ। ଆଉ ଟିକେ ଯାଉ, ମମା ଆଉ ଟିକେ ବିଜି ଅଛି, ଆସୁ ତାପରେ ଦେଖା କରିବି। ମୁଁ ଟିକେ ଛାତ ଉପରକୁ ଯାଉଛୁ, ଦେଖିକି ଆସିବୁ। କାଲି ଟିକେ ଛାତ ଉପରେ କାମ ଚାଲିଥିଲା, ସେଇଟା ଦେଖିକି ଆସିବୁ କେମିତି ହେଇଛି ନା। ଆମେ କାଲି ବିଜି ହେଇଗଲୁ, ଉପରକୁ ଯାଇ ଦେଖିପାରିଲୁନି, କାମ ଚାଲି ଯାଇଥିଲା। ତ ମୁଁ ବି ଯାଉଛି, ଦେଖିଦେବି କେମିତି କଣ ହେଇଛି ସେ କାମ ହେରିକା। ଖୋଲିଦେଲୁ ଇଏ? ହଁ, ଚାଲ। ସେଇଟା ବି ନାଲିଟା ପିନ୍ଧିବି।
ଏଇଟା ବି ତ ହେଇଯାଇଛି। ଏଇଟା କେମିତି ହେଇଗଲା?
ସିସିଟିଭିଟା ଲାଗିଗଲା, ସାମ୍ନା ପଟରେ ଆଉ ଗୋଟେ ଲାଗିଛି, ଏଠିକାର ଯୋଉଟା ଲାଗିବା କଥା ଲାଗିଗଲା। ଅଳ୍ପ ଫେନ୍ସ ଉଠେଇଲୁ ଆମେ, କାହିଁକି ନା ପାଣି ନହେଲେ ଛାତ ଗ୍ରେଡିଂ ନୂଆ ହେଲା ପରେ ପାଣି ବାହାରି ଯାଉଥିଲା, ଉପର ପଟେ ଓଭରଫ୍ଲୋ ହଉଥିଲା। ତ ସେଥିପାଇଁ ଏଇ ଫେନ୍ସିଂଟା କଲୁ। ହଁ, ମୁଁ ତ ଏତିକି କହୁଥିଲି ଉଠେଇବାକୁ, ପୁରା ଠିକ ଅଛି। ପ୍ଲାଷ୍ଟରିଂଟା ହେଲେ ତ ଟାଇମ ହବନି କରିବା, ଦେଖିବା ଆସିଲେ ନହେଲେ ଆଉ। କାହିଁକିନା ଏଇଲେକୁ କାଲି ତ ବର୍ଷା ଆସିଲା, ନହେଲେ ସେ କରିଦେଇକି ସାରିଦେଇକି ଯାଇଥାନ୍ତା। ବର୍ଷା ଆସିଲା, କରିହେଲାନି। ପରେ ଦେଖିବା, ଆସିଲା ପରେ କରିବା ଆଉ। ପ୍ଲାଷ୍ଟରିଂ କରିକି ଉପରଟା କଲର କରିଦବା ଆଉ ଥରେ। ଆଉ ଏଇଠି ଆମେ ବୁଲିକି ଦେଖୁଛୁ କେମିତି କଣ ହେଇଛି ସବୁ। ସାଉଣ୍ଡ ହେରିକା ହଉଛି ପ୍ରବଳ ବାହାରେ, ଟ୍ରାଫିକ ହେରିକା ବି ଅଧିକା, ତ ସାଉଣ୍ଡ ହେରିକା ହଉଛି। କଣ କରୁଛୁ? ବ୍ୟସ୍ତ ଅଛୁ? ଦେଖୁଛି କଣ କଲା କେମିତି କାଢିଲା? ହଁ, ମୁଁ ଏଇଟା ଆଉ ବି ଏତେ ସବୁ ହେଇଛି, ଠିକ ଠାକ, ଠିକ କରିଛି, ସବୁ ଠିକ କରିଛି। ନାଇଁ, ଆସିଲା ପରେ ପ୍ଲାଷ୍ଟରିଂ କରିକି କଲରଟା କରିଦବା ସେଇଟା ଆଉ ସେଇ ଫାଳଟା ଆଉ। ମାମା, ଏ ଯୋଉ କୁକି ଖାଇବାକୁ ଦେଲି, ଖାଇଲା ଫାଇନାଲି। ହଁ, 2 ଦିନ ହେଲା ଯୋଉ ଖାଇ ନଥିଲା, ହେଲେ ଫାଇନାଲି ଭଲରେ ଖାଇଲା, ପାଣି ପିଇଲା, ପାଣି ପିଇକି ଆସିଲା। ବୁଝିଲୁ? ହଁ।
ଟିକେ ଶୋଇ ପଡିଲେ।
ହଁ, ଡ୍ରପ୍ ଆଖିର ତାର। ହଁ, ଡ୍ରପ୍ ଟା ପକେଇଦବା। ସେ ଟିକେ ଶୋଇନି ବୋଲି ମୁଁ ଆଉ ପକେଇନି ତାର ଡ୍ରପ୍।
ଆଖିଟା ଟିକେ ଲାଲ ଦେଖାଯାଉଛି ତ।
ହଁ, ତାର ଟିକେ ଥଣ୍ଡା ଧରିଛି ବୋଧେ, ତାକୁ ଟିକେ ମେଡିସିନ ଦେଇଦେଲେ ହୁଅନ୍ତା, ସେଟ୍ରିଜିନ୍।
ଲିଭୋସେଟ୍ରିଜିନ୍।
ହଁ।
ଦେଖି ଅଛି କି? ଅଛି ଯଦି ଦେଇଦେବି।
ଦେଇଦେ, ଯଦି ହବ 2-3 ଦିନ ଖାଇଦଉ ଟିକେ ତାକୁ, କାହିଁକିନା ଟିକେ ଆଖିଟା ଲାଲ ଦେଖାଯାଉଛି ନା ଆଖିର। ତ ଡ୍ରପ୍ ପକେଇବି ତାକୁ ମୁଁ, ପ୍ଲସ୍ ତାକୁ ଟିକେ ମେଡିସିନ ଦେଇଦବା।
ଦେଖିବା।
ଆଜି ତ ଟିକେ ଠିକ ଥିଲା ଭଳିଆ ଲାଗୁଛି, ବୁଲୁଛି, ଇଏ କରୁଛି। 2 ଦିନ ହେଲା ପୁରା ମାନ୍ଦା ହେଇକି ପଡିଥିଲା।
ମାନ୍ଦା ହେଇଯାଇଛି।
ହୁଁ, ବୁଲୁ, ଦେଖିବା, ତାକୁ ଦେଇଦେ, ଯଦି ମେଡିସିନ ଥିବ ଦେଇଦବୁ ଆଉ।
ଅଛି କି ନାଇଁ ଦେଖିବାକୁ ପଡିବ।
ହଁ, ଦେଖେ।
ଦେଇଥିବି ତ।
ହୁଁ, ଦେଖେ। ଦେଖେ, ନହେଲେ ମଗେଇବା, କଣ କରିବା ଆଉ। ହୁଁ, କାଲି ବାହାରକୁ ଯିବାର ଅଛି ବା, କାଲି ନହେଲେ ବାହାରୁ ଯାଇ ନେଇ ଯିବା, ଯଦି ନେଇ ଆସିବା।
ହଁ।
ବାଟରେ ଯିବା ଯଦି ନଥିବ। ହଁ, ଦେଖିବା।
ମୁଁ ଟିକେ ସେଠି ଆସିକି ଟିକେ କଥା ହେବି।
କାହା ସାଙ୍ଗରେ?
ନା, ଆଉ ସାଙ୍ଗେ ଟିକେ କଥା ହେବି।
ଓ, ମେଡିସିନ ଦୋକାନରେ। ହଁ, କଥା ହେଇଯିବ ଆଉ। ହଉ। ତ ଏବେ ଆମେ ଟିକେ ବାହାରକୁ ଯାଉଛୁ। ଏଇଟା ହେଲା ଆଉ ଗୋଟେ ନେକ୍ସଟ ଡେ। ଏଇ ଭିଡିଓଟା ବି 3 ଦିନ ହେଲା ଚାଲିଛି। ତ ଏଇଟା ନେକ୍ସଟ ଡେ, ଆମେ ଟିକେ ବାହାରକୁ ଯାଉଛୁ, କାମ ଅଛି। ମୋ କାମ ସରିଲା ଅଫିସର, ଏବେ 5ଟା ବାଜିଲା। ଆମେ ମମାର ମୋର ଯାଉଛୁ ବାହାରକୁ, କିଛିଟା ଜିନିଷ ହେରିକା ଆଣିବାର ଅଛି। ଆଣ୍ଡ ତାପରେ ଆଉ ଦେଖିବା। ଖାଲି ମାମା ଏଇ ଜିନିଷ ହେରିକା ଯୋଉ ଆଣିବାର ଅଛି ସେତିକି ତ, ଆଉ କୁଆଡ଼େ ତ ଯିବାର ନାହିଁ?
ନା।
ତ ଆଉ କିଛି ନାହିଁ। ଗୋଟେ ଦିଟା ଜାଗାକୁ ଖାଲି ଜିନିଷ ହେରିକା ଆଣିବାର ଅଛି, ସେଠିକି ଯିବା। ବାକି ତାପରେ ଘରକୁ ଆସିଲା ପରେ ଯାହା ବାକି କାମ। ତ ମାମା ରେଡି ହଉ। ମାମା, ମୁଁ ଆଗ ରେଡି ହେଇଯାଏ ସବୁବେଳେ, ମାମା ତାପରେ ରେଡି ହୁଏ, କାହିଁକିନା ମତେ ରେଡି ହବାକୁ ଟାଇମ୍ ଲାଗେ, ସେ ସାଙ୍ଗେ ସାଙ୍ଗେ ରେଡି ହେଇଯାଏ ବୋଲି। ତ ମତେ କୁହେ ଯେ ତୁ ଆଗ ରେଡି ହେଇଯା, ତାପରେ ଯାଇକି ସେ ମୁଁ ରେଡି ହେବି। ତ ସେ ରେଡି ହେଇସାରୁ, ତାପରେ ତାକୁ ଦେଖା କରିବା। କଣ ହେଲା?
ଲାଗିଛି।
ଲାଗିଯାଇଛି?
ଛାଡ଼ି।
ଓ, ସେପଟେ ମୋ ଘଣ୍ଟାଟେ ଥୁଆ ହେଇଛି, ଦେଲୁ। ରେଡି? ବାହାରି ଟିକେ ଜଲ୍ଦି ବାହାରିଗଲେ ଆମେ, 10 ମିନିଟରେ ବାହାରି ଯାଇଛେ ଆଜି। କିଛି ଆମକୁ ଆଉ କରିବାକୁ ପଡିଲାନି।
ଟିକେ ପାଣି ଟିକେ ନବ।
ସାଙ୍ଗରେ ପାଣି ନବୁ, ଛୋଟ ବୋତଲରେ ନେଇଯିବୁ, ଯୋଉ ନେଇଯିବୁ। ଆଉ ବଡ ବୋତଲ ଆଉ କିଏ ବୋହିବ? ଅଳ୍ପ କାମ ଅଛି, ସାରିଦେଇକି ଆସିବା। ନୁହେଁ? ହଁ, ଗୋଟେ ଦିଟା କେତେଟା, ଏକ, ଦୁଇ, ତିନି, ତିନିଟା ଜାଗାକୁ ଯିବାର ଅଛି ଆମର। ଉତ୍କଳ ଜୁଏଲାରୀ ଯିବାର ଅଛି, ପ୍ରିୟା ଯିବାର ଅଛି, ଲେନ୍ସ କାର୍ଟରେ ତୋର ପୁଣି ଚଷମାଟା ଟିକେ ଦେଖେଇବାର ଅଛି ସେଇଟା। ଆଉ କଣ ଅଛି କାମ? ହଁ, ଚାନ୍ଦିନୀ ଚୌକରେ ଟିକେ କାମ ଅଛି, ସେତିକି ନୁହେଁ?
ସେତିକି।
2 ଘଣ୍ଟା ଖଣ୍ଡେ ଲାଗିଯିବ।
ସବୁ ଟିକେ ଲକ୍ଷ୍ମୀ ଯିବାକୁ ପଡିବ।
ତିନି କୋଣିଆ ବଗିଚା।
ଲେନ୍ସକାର୍ଟଟା କୋଉଠି ଭଳିଆ?
ପ୍ରିୟା ପାଖରେ ବା। ହଁ, ପ୍ରିୟା ସାମ୍ନା ସାମ୍ନି, ଆମର ଜ୍ୟୋତି ବ୍ୟାଙ୍ଗଲ୍ସ ଜଷ୍ଟ ପାଖରେ ସେଟା। ସେଇଠି ତ ଯିବା ଅଛି। ଆଉ ତିନି କୋଣିଆ ବଗିଚା। ଆଉ କଣ, ମୋ ଘଣ୍ଟାରେ ଏତିକି ଟାଇମ ଦେଖେଇଛି, ଏଇଟାରେ କଣ ଏତେ କେତେ ଟାଇମ ହେଇଛି?
5ଟା 5।
ହଁ, ଏଇଟା ତାହେଲେ ଇଏ ହେଇଯାଇଛି, ଆମେ ଆହୁରି ଜଲ୍ଦି ବାହାରି ଯାଇଛେ।
5 କରିଦିଏ, ସେଟା ବହୁତ ଫାଷ୍ଟ ହେଇଗଲାଣି।
ହଉ ଯା। ଚଷମା ଠିକ କରିବାକୁ ଆସିଛୁ ଆମେ ଏବେ। ଆମେ ହେଲେ ଯାଉଛୁ ଟିକେ ମାମାର କିଛିଟା ଜିନିଷ, ନାଇଟି ହେରିକା ଆଣିବାର ଅଛି, ସେଥିପାଇଁ ଯାଉଛୁ। ପ୍ରିୟା ବୋଲି ଗୋଟେ ଦୋକାନ ଅଛି, ସେଠିକି ଯାଉଛୁ। ହଁ, ଆର ଫୋନରେ ତା ନମ୍ବର ଥାଏ, ଆର ଫୋନରେ ଦେଖେ। ତ ଆମର ଏଠିକା କାମ ବି ସରିଲା, ଆମେ ଆଉ ଅଲଗା ଆଡ଼କୁ ଯାଉଛୁ। ସେଠି ଦେଖିବା କଣ କରିବା କଣ ନାହିଁ। ଆଗକୁ ଆଉ କଣ କାମ ଅଛି, ଆମ କୋଉଠିକି ଯିବାର ଅଛି? ଡାଇରେକ୍ଟ ବୋଧେ ଚାନ୍ଦିନୀ ଚୌକ ଡାଇରେକ୍ଟ। ଆଉ ଚାନ୍ଦିନୀ ଚୌକରେ ବାକି ଯାହା କାମ ଅଛି ଦେଖିବା। ଏବେ ଆସିକି ଘରେ ପହଞ୍ଚିଲୁ। ମୁଁ ଜଷ୍ଟ ଡ୍ରେସଟା ଚେଞ୍ଜ କଲି, ରେଡି ବି, ମାନେ ରେଡି କହୁଛି, ମୁଁ କଣ ତାକୁ କୁହନ୍ତି, ଫ୍ରେଶ ବି ହେଇନି। ଏତିକିରେ ଆମେ ଟାୟାର୍ଡ ହେଇଗଲୁ। 7ଟା ବାଜିବାକୁ ହେଲାଣି। ଟିକେ ଚା ପିଇବୁ, ଘରେ ଆସିଲୁ। ଚା ତ ପିଇବା ନା ଏବେ? ହଁ, ଚା ପିଇବା। ତାପରକୁ ଚା ହେରିକା ପିଇ ସାରିକି ତାପରେ ଯାହା କଥାବାର୍ତ୍ତା ଆଉ ବାକି ଯାହା ହବ ସେଇଆ। ବାବା ଏଠି ବସିକି ହସୁଛି, ସେ ଚେଞ୍ଜ ବେଞ୍ଜ କରିବ ଏଇଲେ।